Sir, today I'm going to discuss a very important thing, sir.
Oh, what is it, sir?
How to get a mastery over English language.
Okay, that means
English language ଉପରେ ଆପଣ କେମିତି ନିଜ ମାଷ୍ଟରୀ ଆଣିପାରିବେ। And we are going to discuss four rules.
okay.
What is that rule, sir?
Okay. So, what are these, sir? Listening, speaking, reading, and writing.
LS R LSRW rule.
It is SRW.
LSRW. L for listening, S for R for W for.
Speaking, reading, writing.
ତ ଆମେ ଆଜି ଆପଣମାନଙ୍କୁ ଗୋଟେ LSRW ଗୋଟେ ମାସ୍ ରୁଲଟେ କହିବୁ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଏବଂ I assure you, ଆପଣ ଗୋଟିଏ ନିଶ୍ଚିତ ନିଜ ଭିତରେ ଗୋଟିଏ ଡିଫରେନ୍ସ ମେହସୁସ କରିବେ। ତ ଷ୍ଟାର୍ଟ କରିବା ସାର୍। ଫାର୍ଷ୍ଟ କ'ଣ ଅଛି sir?
So this is called listening, sir.
ଆପଣ କିଛି ଗୋଟେ ଲାଙ୍ଗୁଏଜ ଆପଣ ଶିଖିବାକୁ ଚାହୁଁଛନ୍ତି, ଭାବିନିଅନ୍ତୁ ଗୋଟେ ଛୋଟ ଛୁଆଟେ କଥା କହି ଶିଖୁଛି, ସେ ଆଗ କ'ଣ କରୁଛି?
Listening, listening.
ଶୁଣୁଛି।
ବିଲକୁଲ sir. First of all is listening.
ତ ଫାର୍ଷ୍ଟ କ'ଣ ଆସିଲା? ଆପଣ ଯଦି କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଲିସନ୍ କରନ୍ତୁ।
ଶୁଣନ୍ତୁ, ପ୍ରଥମେ ଶୁଣନ୍ତୁ। ସାର୍ କହୁଛନ୍ତି ପ୍ରଥମେ ଶୁଣିବା ଦରକାର।
Yes, sir.
ଏଇଟା ଆପଣ ଦେଖୁଥିବେ, ଛୋଟ ଛୁଆମାନେ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ଗୋଟେ ଲାଙ୍ଗୁଏଜଟା କହିବା ପାଇଁ, they don't go for reading and writing initially.
Yes, when they start learning.
They start listening because they don't know what is right, they don't know what is wrong, but they go on listening only.
Yes, the first thing what is important, that is called listening.
So, sir, listening, correct.
ତ ଫାର୍ଷ୍ଟ ଆସିଲା ସାର୍, ଆପଣ ଗୋଟେ ପ୍ୟାରଟ୍ ଦେଖିଥିବେ। ପ୍ୟାରଟ୍ ମାନେ ଆମ ଶୁଆ କହୁଛୁ। ଶୁଆ ସାର୍ ଆପଣଙ୍କୁ ଆଗ ଶୁଣୁଛି ପରଫେକ୍ଟଲି।
Okay, ଠିକ ସାର୍।
ଆପଣ ଯେମିତି କହୁଛନ୍ତି ସେଇଟା ଇମିଟେଟ୍ କରୁଛି।
Okay,
ଛୋଟ କିଡ୍ସ ମାନେ ବି ସେଇଆ କରୁଛନ୍ତି sir. They are just focusing, ଆମେ ମାନେ କେୟାରଫୁଲି ଶୁଣୁଛନ୍ତି ମା କ'ଣ କହୁଛି।
ବଢିଆ ବଢିଆ।
ମା ଯଦି କହୁଛି ମାମା ମାମା, ସେ ସେମିତି ପାଟିଟାକୁ ମୁଭମେଣ୍ଟ କରୁଛନ୍ତି ମାମା।
Correct.
ତ ଫାର୍ଷ୍ଟ କ'ଣ ହେଲା ସାର୍?
ଲିସନିଂ।
ଲିସନିଂ।
ଆଉ ଗୋଟେ ଜିନିଷ ହେଲା, ଛୋଟ ଛୁଆମାନଙ୍କର ବହୁତ ଅବଜରଭେସନ ସ୍କିଲଟା ଥାଏ।
ୟେସ୍,
ଛୁଆମାନେ ବହୁତ ସେମାନେ ଅବଜର୍ଭ କରନ୍ତି ଗୋଟେ ଜିନିଷକୁ, ଯାହା ଚାଲୁଛି ତାଙ୍କ ସାମ୍ନାରେ ସେମାନେ ବହୁତ ଅବଜର୍ଭ କରନ୍ତି ସେ ଗୋଟେ ଜିନିଷଟାକୁ, because they have a keen interest to look at a particular thing.
ନିଶ୍ଚୟ sir. ତ ଆମେ ଯଦି କିଛି ଗୋଟେ ନୂଆ ଲାଙ୍ଗୁଏଜ ଶିଖିବାକୁ ଚାହିଁବା, ଏଇଠୁ ନେଇଯିବୁ sir. You need to have a keen interest while observing other people speaking English.
ବିଲକୁଲ sir, ବିଲକୁଲ Correct.
While somebody is talking English, just observe କରନ୍ତୁ, carefully listen କରନ୍ତୁ ଏବଂ ନିଜ ଭିତରେ ଇଣ୍ଟରେଷ୍ଟଟାକୁ କମ୍ ହେବାକୁ ଦିଅନ୍ତୁ ନାହିଁ।
Listen to it, listen to it. Correct. ବହୁତ ବଢିଆ ଟିପ୍ସ ଗୋଟେ କହିଲେ ସାର୍।
Right, sir? ତ ଫର୍ଷ୍ଟ ହେଲା ଆମ ସାର୍ ଲିସନିଂ।
ଲିସନିଂ।
ଲିସନିଂ ପରେ ସାର୍ ଆପଣ ଯେଟା ଶୁଣିଲେ ନା, ସେମିତି କହିବାକୁ ଚେଷ୍ଟା କରନ୍ତୁ।
ସୋ ବିଲକୁଲ, କିନ୍ତୁ ସାର୍ ତା ବଦଳରେ ଲୋକ ଟିକେ ଗଡ଼ବଡ଼ କରିଦିଅନ୍ତି। କେମିତି ସାର୍? ଆମେ ଲେଖିବୁ, ଆମେ ପଢିବୁ। So when they go for reading, writing, without speaking, they get confused, sir.
confusion. Yes.
And just look at the situation, sir. The time when we went to school, we didn't know how to read, even we didn't know how to write, but we spoke a language perfectly, sir.
Yes.
We spoke a language properly.
ଆପଣ ଯଦି ଛୋଟ ପିଲାଙ୍କୁ ନେଇ LKG UKG ଯିବେ, ସେମାନଙ୍କୁ ବେଶୀ ସ୍ପିକିଂ practice କରାହେଉଛି।
Yeah, sir, ବିଲକୁଲ, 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 ହଁ।
They are practicing a lot what is called speaking, sir.
ବିଲକୁଲ।
And ସେମାନଙ୍କୁ ସାର୍, ଆମେ ବି ଛୋଟ ଥିଲା ବେଳେ ଆମକୁ ଯୋଉ ପଣିକିଆ ଆମ ସବୁ ଆମ ବାବା ମାନେ ନମ୍ବର କହନ୍ତି, କଣ କହ, 1 2, ତ ଆମେ ସେମିତି ଆମେ କ'ଣ କହୁ, ଶୁଣୁ ତାଙ୍କୁ, ଶୁଣିଲା ପରେ ଆମେ ସେଟା ରିପିଟ୍ କରୁ ଏବଂ ସେଇଟା ହିଁ ସାର୍ ରୁଲ୍। ଯଦି ଆପଣ ଇଂଲିଶ ଲାଙ୍ଗୁଏଜକୁ ଶିଖିବା ପାଇଁ ଚାହୁଁଛନ୍ତି, the best rule ଆପଣ ଫର୍ଷ୍ଟ ରୁଲ୍ ଜାଣିପାରିଲେ, ଶୁଣନ୍ତୁ, ବହୁତ କିଛି ଜିନିଷକୁ ଆପଣମାନେ ଶୁଣନ୍ତୁ ଏବଂ ଯାହା ଶୁଣିଲେ ସେଟାକୁ ସ୍ପିକିଂ କରନ୍ତୁ। ଭୁଲ ହବ ସାର୍, ଛୋଟ ପିଲା ବି ଭୁଲ କରୁଛନ୍ତି, ଆମେ ବି ଭୁଲ।
Exactly. Sir,
ସାର୍, ଆମେମାନେ ଏଠି ଠିଆ ହେଇ ଆପଣଙ୍କୁ କିଛି କହୁଛୁ, ଆମର ବି ଭୁଲ ହେଉଛି ସାର୍।
ବିଲକୁଲ ସାର୍।
ମିଷ୍ଟେକ୍ ହବ ବୋଲି ଆମେ ଯଦି ସେଟା କରିବା ନାହିଁ, ଖରାପ କଥା ସାର୍।
ସାର୍, ବିଲକୁଲ, ବିଲକୁଲ, ବିଲକୁଲ ସାର୍। ଦେଖନ୍ତୁ ସାର୍, ଗୋଟେ ଜିନିଷ ଏଇଟା ମୋ ମାଇଣ୍ଡରେ ଆଉ ଗୋଟେ ଏକ୍ସାମ୍ପଲ ଆସିଲା ମୋ ମାଇଣ୍ଡରେ।
ସାର୍।
ସାର୍, ଲିସନିଂ ପରେ ଆମେ କେମିତି ସ୍ପିକିଂ ହେଲା। ଏବେ ଯେମିତି ଫର ଏକ୍ସାମ୍ପଲ, ଯେହେତୁ ଆପଣ ଇଂଲିଶ ଲାଙ୍ଗୁଏଜ କଥା କହିଲେ, ମୋତେ ମୋ ମାଇଣ୍ଡରେ ଗୋଟେ ଜିନିଷ ଆସିଲା। ଆମେ ପ୍ରଥମେ ଇଂଲିଶ ଲାଙ୍ଗୁଏଜର ଆଲଫାବେଟଟା ରହୁଛି ଯୋଉ A to Z, ତାକୁ ପ୍ରଥମେ ଆମେ ଶୁଣିଲୁ ସାର୍। ଜଣେ କିଏ ଆମ ସାମ୍ନାରେ କହିଲା, ଆମେ ଶୁଣିଲୁ, ତାପରେ ଆମେ କହିଲୁ ସାର୍।
ହଁ,
ଇଭେନ୍ ପଢିବା ଆଗରୁ କହିଲୁ ସାର୍, ପଢିବା ଆଗରୁ କହିଲୁ।
ୟେସ୍, ବଢ଼ିଆ, ନିଶ୍ଚିତ sir.
We first of all spoke, then we went for, sir, the next step. It is called reading.
ତାପରେ ତ ସାର୍ ଆପଣ କହୁଥିଲେ Reading.
Reading, correctly.
ଶୁଣିଲେ, କହିଲେ, ନେକ୍ସଟ ଆସିବ ରିଡିଂ। ଆପଣ ନା ଆଗ ଲେଖାକୁ ଯାଆନ୍ତୁନି।
ବିଲକୁଲ।
Don't jump into the writing factor.
Yes.
Direct jump କରିଯିବେ, ରାଇଟିଂ ହେଲେ ମିଷ୍ଟେକ୍ ହେଇଯିବ
Sir, କେମିତି ସାର୍ ପ୍ରୋବ୍ଲେମ କେମିତି ହୁଏ ସାର୍ ରାଇଟିଂ ଟାକୁ ଆସିଲେ?
ସାର୍। ଆପଣ ରାଇଟିଂ ହେଲେ ଫାର୍ଷ୍ଟ ଅଫ୍ ଅଲ୍ କେତେ ଟେନସନ୍ ଅଛି ସାର୍।
ଟିକେ ଏକ୍ସପ୍ଲେନ୍ କଲେ sir.
ଫାର୍ଷ୍ଟ ଜିନିଷ ହେଉଛି ସ୍ପେଲିଂ ଏରର, ତାପରେ ଗୋଟେ ଗ୍ରାମାର ଟେନସନ୍, ତାପରେ ସାର୍ ସେ ସେଣ୍ଟେନ୍ସ କୋଉଠି ସରିଯାଉଛି, କୋଉଠି ଷ୍ଟାର୍ଟ ହେଇଯାଉଛି, ବୁଝିପାରୁନାହାନ୍ତି।
Okay. Sir. Okay. ବିଲକୁଲ, ବିଲକୁଲ ସାର୍,
ଆପଣ ଶୁଣିଲେ, କହିଲେ, ତାପରେ ପଢ଼ନ୍ତୁ।
ବିଲକୁଲ ସାର୍,
ସାର୍, ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି, ଯଦି ଆପଣ ଇଂଲିଶ ଡେଭଲପ୍ କରିବାକୁ ଚାହୁଁଛନ୍ତି, best thing is read newspaper. Times of India ହଉ, ହିନ୍ଦୁ ହଉ, ଟେଲିଗ୍ରାଫ ହଉ, ଆପଣ ଓଡ଼ିଶା ପୋଷ୍ଟ ହଉ, ଯାହା କିଛି ଆପଣ କମ୍ଫର୍ଟେବଲ୍ ହେଉଛନ୍ତି, ଷ୍ଟାର୍ଟ ରିଡ଼ିଂ। ଯଦି ଆପଣଙ୍କ ପାଇଁ ନ୍ୟୁଜ୍ ପେପର ଆପଣଙ୍କର ଗାଁ ଯାଇ ପହଞ୍ଚି ପାରୁନାହିଁ, ସାର୍, ଇଣ୍ଟରନେଟ୍ ସବୁଆଡ଼େ କନେକ୍ସନ୍ ଅଛି, ବ୍ଲଗ୍ ପଢ଼ନ୍ତୁ।
ଆକ୍ଚୁଆଲି
ଏବେ ଆମର ବି ବହୁତ ବ୍ଲଗ୍ ଆସୁଛି, ଇଂଲିଶ ମାନିଆରେ ବହୁତ ନମ୍ବର ଅଫ୍ ବ୍ଲଗ୍ସ ଆସୁଛି ଆମର। ମୁଁ ନିଜେ ଲେଖୁଛି ବ୍ଲଗ୍।
ଠିକ କହିଛନ୍ତି sir.
ଆପଣ ଇଂଲିଶ ମାନିଆ ସାଇଟ୍ ଯାଇ ସର୍ଚ୍ଚ କରିଦେବେ ନା ସାର୍, ବ୍ଲଗ୍ ସେକ୍ସନ୍ ଆମର ଚେକ୍ କରିବେ, ଖାଲି ବହୁତ କିଛି ବ୍ଲଗ୍ ଆସୁଛି। ଆପଣ କ୍ଲିକ୍ କରି ବ୍ଲଗ୍ ପଢ଼ନ୍ତୁ, at least Reading କରନ୍ତୁ।
Only blog, only blog.
ସାର୍, ବୁଝିପାରିଲେ, ଆମେ ବ୍ଲଗ୍ସ Discus କଲେ।
Reading story. Yes,
ଏବେ ସାର୍ ମେନ୍ ଜିନିଷ ସାର୍, ଆପଣ ଯଦି ଡିରେକ୍ଟଲି ବ୍ଲଗ୍ ପଢ଼ିଲା ବେଳକୁ ଟଫ୍ ହେଉଛି, ସ୍ମଲ୍ ଷ୍ଟୋରି ବୁକ୍ସ, ଆକବର ବୀରବଲ ଷ୍ଟୋରି, Panchatantra story, କିଛି କମିକ୍ସ ବୁକ୍ସ, ଯୋଉଠି ସ୍ମଲ୍ ସ୍ମଲ୍ ଷ୍ଟୋରିଜ ଆପଣ ପଢ଼ିବା ଷ୍ଟାର୍ଟ କରନ୍ତୁ।
ବିଲକୁଲ। Yes. ହଁ ସାର୍, ଗୁଡ଼ାଏ ଷ୍ଟୋରି ଅଛି ସାର୍। ବର୍ତ୍ତମାନ ସ୍ମାର୍ଟଫୋନ୍ ହେଲା, ସ୍ମାର୍ଟଫୋନ୍ରେ ବି ଡାଉନଲୋଡ୍ କରି ପଢ଼ିପାରିବେ ଆପଣ ଛୋଟ story.
ଛୋଟ ଛୋଟ ଷ୍ଟୋରି, ବଟ୍ ଆପଣ ନଭେଲକୁ ଦିଅନ୍ତୁ ନାହିଁ।
Correct.
Don't jump to novels.
Yes,
ଆପଣ ସାର୍ ଯେତେ ସେଇଟା ଫୋକସ୍ କରି ଆପଣ ସେଇଟା ହିଁ ଶିଖିବେ ସାର୍, ଆପଣଙ୍କର ବହୁତ, ଆପଣ ଯେତେବେଳେ ସେଣ୍ଟେନ୍ସଟା ପଢୁଛନ୍ତି ସାର୍, ଆପଣ ଏସ୍ପେଶାଲି ଷ୍ଟୋରିଜରେ ଆପଣ ଦେଖିବେ ଗୋଟେ ଭିଜୁଆଲାଇଜେସନ ପାୱାର ଆପଣଙ୍କ ଡେଭଲପ ହେବ। ଆପଣ ସେଇଟା ମନରେ ଭାବିବେ। ଫର ଏକ୍ଜାମ୍ପଲ, ମୁଁ ଗୋଟେ ଜିନିଷ ପଢ଼ିଲେ, "There was a king."
yes,
ସାଙ୍ଗେ ସାଙ୍ଗେ ମନେ ରହିବ ଗୋଟେ ରାଜା ଅଛି, ତାର ବଢିଆ ଡ୍ରେସ୍ ଅଛି, ଖଣ୍ଡାଟେ ଧରି। ତାମାନେ ଆପଣ ଭିଜୁଆଲାଇଜେସନ ପାୱାର ଡେଭଲପ ହେଲା, creativity sir develop ହେଲା।
correct,
ଏବଂ ରିଡିଂ ସ୍କିଲଟା ବହୁତ ଇମ୍ପୋର୍ଟାଣ୍ଟ ଆପଣ କମ୍ୟୁନିକେସନ ଡେଭଲପ କରିବା, because if you want to develop a communication, reading plays a very vital role.
correct. Right.
ଯେତେ ପଢିବେ ଆପଣ ସେତେ କନଷ୍ଟ୍ରକ୍ସନ କ୍ଲିୟର ହବ, ସେତେ ଆପଣଙ୍କର କ୍ରିଏଟିଭିଟି ଡେଭଲପ ହବ। ଯେତେ କ୍ରିଏଟିଭିଟି Develop, ଆପଣ ଯେତେବେଳେ କହିବା ପାଇଁ ଆପଣ ଯୋଉ ସ୍ପିକିଂଟା ଷ୍ଟାର୍ଟ କରିବେ ନା ସାର୍, ସେଇଟା ବହୁତ ଇଜି ହେଇଯିବ ଆପଣଙ୍କୁ sir.
Correct. Right sir.
For that reason sir, ଆପଣ କିଛି କମିକ୍ ବୁକ୍ ହେଲା, କିଛି ଷ୍ଟୋରି ବୁକ୍ ହେଲା, ଆଗ ଜମ୍ପ ନଭେଲକୁ କରନ୍ତୁ ନାହିଁ। I am talking about English. ଆପଣ ଛୋଟ ଛୋଟ ଷ୍ଟୋରି ବୁକ୍ ପଢ଼ିବା ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ ଆପଣ ବହୁତ କିଛି ଚେଞ୍ଜ ଅନୁଭବ କରିବେ ସାର୍। ଏତେ
ଇନିସିଆଲି ଛୋଟ ଜିନିଷରୁ ଗଲେ ଭଲ ଆପଣ କହିବା ମାନେ ସାର୍, ମାନେ ବହୁତ ବହୁତ ଛୋଟରୁ ଛୋଟ ଆରମ୍ଭ କରିବା, ତାହେଲେ ଛୋଟ ଷ୍ଟୋରିରୁ ଯାଇକି ଧୀରେ ଧୀରେ ଆମେ ନୋଭେଲ ପର୍ଯ୍ୟନ୍ତ ଯିବା, କ'ଣ ଅଛି ସାର୍? ତ ବହୁତ ଭଲ ଜିନିଷଟା କହିଲେ ସାର୍।
ସାର୍,
ତ ଆମେ ନେକ୍ସଟ ପଏଣ୍ଟକୁ।
ଆଉ ଗୋଟେ ଜିନିଷ ସାର୍ ରହୁଛି sir, last point
ହଁ sir, it's all about writing, sir. ଆଉ
sir, ନିଜ ରାଇଟିଂ ଯେତେବେଳେ ଡେଭଲପ କରିଲେ, ଆରମ୍ଭରୁ ଆପଣ ଭାବନ୍ତୁ ନାହିଁ ଯେ ଗୋଟେ ଷ୍ଟୋରି ଲେଖିବି।
ୟେସ୍।
ଫାଷ୍ଟ ଭାବନ୍ତୁ ସବଜେକ୍ଟ, ଭର୍ବ, ଅବଜେକ୍ଟ, ତିନିଟା ଜିନିଷ, ସ୍ମଲ୍ ସେଣ୍ଟେନ୍ସେସ୍।
ତିନିଟା ୱାର୍ଡକୁ ନେଇକି ଗୋଟେ ସେଣ୍ଟେନ୍ସ ବନେଇବା ନାଇଁ ସାର୍? ଆଚ୍ଛା,
ଦିଟା ୱାର୍ଡକୁ ନେଇ ବନାନ୍ତୁ sir. First accuracy level maintain କରିବେ, because ରାଇଟିଂରେ ଆପଣ ଆକ୍ୟୁରେସି ଆସିବ, ସ୍ପେଲିଂ ଆସିବ, as well as grammatical construction ଆସିବ।
କନଷ୍ଟ୍ରକ୍ସନ ବିଲକୁଲ ଦରକାର।
ଆପଣ ଯେତେ ଛୋଟ ସେଣ୍ଟେନ୍ସ କରନ୍ତୁ, ଆମର ଏପିସୋଡ୍ସ ଗୁଡ଼ା ଯୋଉ 1 ରୁ 30 ଆମେ କରିଥିଲୁ, ସେଇଟା ଆପଣ ଅବଜର୍ଭ କରନ୍ତୁ, କିଛି କ୍ୱେଶ୍ଚିନ୍ କ୍ରିଏଟ୍ କରନ୍ତୁ ସେଇ ସେଣ୍ଟେନ୍ସରୁ ଏବଂ ସେଇଠି କ୍ୱେଶ୍ଚିନ୍ର ଆନ୍ସରଟା ମେନସନ୍ କରନ୍ତୁ ଏବଂ ସେଇ ଅନୁସାରେ ଆପଣ ସେଣ୍ଟେନ୍ସ କନଷ୍ଟ୍ରକ୍ସନଟା କ୍ଲିୟର କରନ୍ତୁ।
କରେକ୍ଟ।
ଯେତେ ଆପଣ ସେଣ୍ଟେନ୍ସ କନଷ୍ଟ୍ରକ୍ସନଟା କ୍ଲିୟର ହବ, ଆପଣ ଅନୁଭବ କରିବେ ଯେ ଆପଣଙ୍କର ଇଂଲିଶର କମ୍ୟୁନିକେସନଟା ଡେଭଲପ ହେଲା।
ନାଇଁ, ଲାଙ୍ଗୁଏଜଟାକୁ କହିଲା ବେଳେ ଅର୍ଗାନାଇଜ ହେଇପାରିବ ସେ ଜିନିଷଟା। ଆପଣଙ୍କର ୱାର୍ଡଠୁ ଆରମ୍ଭ କରିକି ଆମେ ଯେତେବେଳେ ସେଣ୍ଟେନ୍ସ ଶିଖୁଛୁ କିମ୍ବା ୱାର୍ଡସରୁ ଫ୍ରେଜ୍କୁ ଯାଉଛୁ, ଫ୍ରେଜ୍ ପରେ ସେଣ୍ଟେନ୍ସ ଶିଖୁଛୁ, ଏଇ ଗ୍ରାସରୁଟ୍ ଲେଭେଲରୁ ଏଠି ଯଦି ଷ୍ଟାର୍ଟ କରିବା, ଆମେ ଇଜିଲି ନା କି ଲେଖିଲା ବେଳେ ହିଁ, କହିଲା ବେଳେ ହିଁ ତାକୁ ଆମେ ଆକ୍ୟୁରେସି ପାର୍ଟ ଆଡ଼କୁ ଯାଇପାରିବା। ତାପରେ ସାର୍ ବହୁତ ଆଉ ସବୁ ଜାଗାରେ ଆକ୍ୟୁରେସିଟା ବହୁତ ମାଇନେ ରଖୁଛି ସାର୍।
ନିଶ୍ଚିତ ସାର୍, ନିଶ୍ଚିତ।
ଯାହା ହେଲେ ବି ରାଇଟିଂରୁ ହିଁ ମାନେ ସ୍ପିକିଂଟା ବି ଆକ୍ୟୁରେସିଟା ଆସେ sir. So we should know.
ଯଦି ଆପଣ, if you want a good communicator, you want to acquire good hand over communication skill, then ଚାରିଟା ଜିନିଷ, four rules: listening, speaking, reading, writing. ଆଉ ବେଶୀ ଦୂରରେ ଆମେ ନାହୁଁ,
ବିଲକୁଲ ସାର୍, ବହୁତ ପାଖରେ ଅଛୁ ସାର୍।
ଆମକୁ ବି ଗୋଟେ ସ୍କୋପ ଦିଅନ୍ତୁ ଆପଣ।
ହଁ, ନିହାତି ଟିକେ ଆଜମାଇକି ଦେଖନ୍ତୁ।
ଦେଖନ୍ତୁ, ଆପଣଙ୍କର you will invest your time and money also, but you will invest on yourself.
For your career, for your career only.
ନିଜ, yes, Professionally develop କରିବେ।
And this is the real time you should know to invest it.
ଆଉ ଯେତେ ଯଦି ଆପଣ ଇନଭେଷ୍ଟ କରିବେ, କିଛି ପିଲା ବି ଆମ ପାଖକୁ ଆସିବା ଷ୍ଟାର୍ଟ କଲେଣି।
Yes, absolutely.
ଦେଖନ୍ତୁ, ଲାଇଫରେ ଆପଣଙ୍କ ଯେ ବହୁତ ଡ୍ରାଷ୍ଟିକ ଚେଞ୍ଜ ଅନୁଭବ କରିବେ।
ତାହେଲେ ଆପଣ କାହିଁ ଡେରି କରୁଛନ୍ତି? You must come as soon as possible.
ଦେଖନ୍ତୁ, ତଳେ ନମ୍ବର ଅଛି, ନହେଲେ ଆପଣ ଇଂଲିଶ ମାନିଆ ନେଟ୍ରେ ଖୋଜନ୍ତୁ, ଆମର ରିଭ୍ୟୁଜ ପଢ଼ନ୍ତୁ, ପିଲାମାନେ ରେଟିଂ କ'ଣ ଦଉଛନ୍ତି, ଇନଷ୍ଟିଚ୍ୟୁଟରେ କ'ଣ କହୁଛନ୍ତି ଟ୍ରେନିଂ ବିଷୟରେ, and then give us a scope.
ବିଲକୁଲ।
ଦେଖନ୍ତୁ, ନିଜ ଜୀବନରେ ଗୋଟିଏ ଆପଣ ନୂଆ ସୂର୍ଯ୍ୟର ଆଲୋକ ଅନୁଭବ କରିବେ।
Excellent, sir.
Help find a new sun ray in your life.
Yes.
Just invest your time and money.
Money, please,
ଆସନ୍ତୁ, କିଛି ସ୍ୱପ୍ନ ଯଦି ଆପଣ ସାକାର କରିବାକୁ ଚାହୁଁଛନ୍ତି, ଆମେ ସେ ସ୍ୱପ୍ନକୁ ନିଶ୍ଚିତ ସାକାର କରିବାରେ ଆପଣଙ୍କୁ ସାହାଯ୍ୟ କରିବୁ।
We are here.
But listen our four rules. ଯଦି ନ ଆସିପାରୁଛନ୍ତି, ଚାରିଟା rule: listening, speaking, reading, writing.
Speaking, reading and writing.
ଚାରିଟା ରୁଲ ନେଇକି ଯଦି ଆପଣ ଚାଲିଲେ, English is not a big game for you.
Yes.
Just take cup of tea. That's very simple and it's Just a piece of cake.
Yeah. Very simple. Yes.
Piece of cake ମାନେ ଆମେ sir, ଯଦି Piece of cake ମାନେ ମୁଁ କେକ୍ ବିଷୟରେ କହୁନି, ପିସ୍ ଅଫ୍ କେକ୍ କାହାକୁ କୁହାଯାଏ?
Exactly, it's a piece of cake, sir.
ଯୋଉଟା ଭେରି ଇଜି, ଯୋଉଟା ଭେରି ଇଜି ସେଟାକୁ ଆମେ ପିସ୍ ଅଫ୍ କେକ୍ କହୁ।
Easy. Easy. Correct, correct.
ତ ଏଥିରେ ଆମେ ଏବେ ବ୍ରେକ୍ ନଉଛୁ। ତ bye bye.
Thank you. Bye bye.
If you like the video, please subscribe our channel and don't forget to click the bell icon so that you'll get notification for the